ମଲା, ବୁଝିପାରୁନ କଣ ବା? ଖୋଲା ଦେହରେ ତା ସ୍ତନର ଫଟୋ ସେ ଟୋକାକୁ ପଠେଇଛି।
କଣ କହୁଛୁ ଲୋ ତୁ?
ହଁ ପରା, ସେ ଟୋକା କୁଆଡେ ସେ ଫଟୋକୁ ଭିରାଲ କରିଦେଇଛି।
ଭିରାଲ କଣ?
ଗୁଲିଆ ହେଇଛି ଲୋ ଖୁଡି।
ହଉ ହଉ, ଠାକୁରେ ତାକୁ ଭଲରେ ରଖନ୍ତୁ, ଘଣ୍ଟ ଘୋଡେଇକି ରଖିଥାନ୍ତୁ, କାହା ନଜର ଯେମିତି ତା ଉପରେ ନ।
ତମ ତୁଣ୍ଡ ସୁତୁଣ୍ଡ ହଉ ଲୋ ଖୁଡି। ଖୁଡି, ମୁଁ କଣ କହୁଥିଲି କି, ତମେ କୋଉଦିନ ଜେଜେମା ହଉଛ ବା?
ଦି ଜଣ ଯାକ ଅଛନ୍ତି, ଦିଟା hero. Excellent acting and all. Very nice.
Seriously, ବହୁତ ବଢ଼ିଆ।
ଭଲ ଇଏ। ଛାଡ଼ିଲେ ତ।
ଟିକେ ଛାଡ଼ିଦେବେ ଆମକୁ।
Nice movie.
ଭାଇ, ରୋବୋଟଟା କୋଉଠି ଇମ୍ପୋର୍ଟ କରୁଛନ୍ତି? ଲିଙ୍କଟା। ମୁଁ ସେ ୱେବସାଇଟଟା ଖୋଜୁଛି, କେମିତି
ମୁଁ ଏଠି କହିବି କଣ? ମୁଁ ଏଠି କିଛି କହିବିନି।
ସଙ୍ଗୀତ ଶୁଣୁଥିଲି, ସଙ୍ଗୀତର ସଜେଇ।
ଜବରଦସ୍ତ।
ଜବରଦସ୍ତ ଲାଗିଲା। କାହା ଆକ୍ଟିଂଟା ଅଧିକ ଭଲ ଲାଗିଲା?
ସମସ୍ତଙ୍କର।
ଆମେ ସାଉଣ୍ଡ ଜବରଦସ୍ତ ପାଇଁ ଏଇଟା ଆଣିଛୁ।
ଆଉ ତିନୋଟି ମାନେ କନ୍ୟା, ମାନେ ତିନୋଟି ସ୍ତ୍ରୀ ଲୋକଙ୍କ କାହାଣୀ। ଆଉ ସବୁଠୁ ମେନ୍ ପଏଣ୍ଟ ହେଲା ଏ ସିନେମାରେ ଯେ ଗୋଟେ ନାରୀ କେନ୍ଦ୍ରିକ ସିନେମା ହେଇକି ବି ପୁରୁଷକୁ ଟୋଟାଲି ଗୋଟେ ଡାର୍କ ସାଇଡ଼୍ରେ ଦେଖାଯାଇନି, ଓଭର ବାଲାନ୍ସ କରିକି ଦେଖାହେଇଛି। ଆଉ କ୍ଲାଇମାକ୍ସ ଗୁଡ଼ା ଏକଦମ ଜବରଦସ୍ତ ଥ୍ରିଲ୍। ଏଣ୍ଡିଂରେ ଯେଉଁ ବର୍ତ୍ତମାନ ଲାଷ୍ଟ ଷ୍ଟୋରି ଯେଉଁ କ୍ଲାଇମାକ୍ସ ଅଛି, ସେଇଟା ଲୋକଙ୍କୁ, ଦର୍ଶକଙ୍କୁ ଭାବିବାକୁ ଚେଷ୍ଟା କରିବ। ସମସ୍ତେ ତାଙ୍କ ଉପରେ ଛାଡ଼ି ଦିଆଯାଇଛି ଯେ କ'ଣ ଇଏ ତାର ଆକ୍ଚୁଆଲି କ'ଣ କରିବ, କ'ଣ ନାହିଁ, ଏସବୁ ଜିନିଷ ମୁଣ୍ଡରେ ନେଇକି ଯିବେ ସେମାନେ। ଆଉ ଏମିତି ସିନେମା ଆଗକୁ ବି ହେବା ଦରକାର, ଭଲ ଭଲ ସିନେମା, ମୌଳିକ କାହାଣୀ, ଅରିଜିନାଲ, ମାନେ ରିଅଲ୍ ଲାଇଫ୍ ଇସ୍ୟୁକୁ ନେଇକି ହେଇଛି। ଏମିତି କିଛି ମାନେ ଅବାନ୍ତର ଜିନିଷ ନାହିଁ।
କାହାର ଆକ୍ଟିଂ ସବୁଠୁ ଟପ୍ ଲେଭେଲ୍ ଲାଗିଲା?
ସମସ୍ତଙ୍କର ଆକ୍ଟିଂ ଭଲ ଅଛି। ମନୋଜ ମିଶ୍ର ହୁଅନ୍ତୁ ବା ଆମର ପାର୍ଥ ସାରଥୀ ହୁଅନ୍ତୁ କି ବର୍ଷା ମ୍ୟାଡ଼ାମ୍ ହୁଅନ୍ତୁ, ତୃପ୍ତି ସିହ୍ନା ହୁଅନ୍ତୁ, ସମସ୍ତଙ୍କ କାହାଣୀ କାହା ମାନେ ସମସ୍ତଙ୍କର ଆକ୍ଟିଂ ଭଲ ଅଛି।
ଫିଲ୍ମ ବହୁତ ବର୍ଷ ପରେ ଦେଖିବାକୁ ମିଳିଲା। ମୁଁ ତ ଅନୁରୋଧ କରିବି ଯେ ଓଡ଼ିଶାର ପ୍ରତ୍ୟେକ ପରିବାରର ସ୍ତ୍ରୀ, ପୁରୁଷ ସମସ୍ତେ ଆସି ଦେଖନ୍ତୁ। ଏମିତି ଫିଲ୍ମ ଯଦି ନ ଦେଖିବେ, ତାହେଲେ ଆଉ ଓଡ଼ିଆ ଫିଲ୍ମର ଭବିଷ୍ୟତ କ'ଣ ହେବ? ବହୁତ ହି ଭଲ ଫିଲ୍ମ, ବହୁତ ହି ମ୍ୟାଚ୍ୟୁର୍ଡ ଫିଲ୍ମ। ମୁଁ ଭାବୁଛି ଓଡ଼ିଶାର କଣ୍ଟେଣ୍ଟ, because ମୁଁ ଏ ଫିଲ୍ମଟା ଆସିଥିଲି ଯେହେତୁ ଗ୍ୟାଙ୍ଗସ୍ ଅଫ୍ ପୁରୀ ଗୋଟେ ବହୁତ ଭଲ ଫିଲ୍ମ ଥିଲା, ପ୍ରତୀକ୍ଷା ଏତେ ଭଲ ଫିଲ୍ମ ଥିଲା, ତ ମୁଁ ଡାଇରେକ୍ଟରଙ୍କ ପାଇଁ ଫିଲ୍ମ ଦେଖିବାକୁ ଆସିଥିଲି। କିନ୍ତୁ ଆର୍ଟିଷ୍ଟମାନେ ତ ବହୁତ ହି ବଢ଼ିଆ କରିଛନ୍ତି ଆଉ ସିନେମାଟୋଗ୍ରାଫି ଏକ୍ସଟ୍ରିମଲି ବହୁତ ବଢ଼ିଆ ହେଇଛି ଆଉ ପରଫର୍ମାନ୍ସେସ୍ ତ କାହାକୁ ବି ବାଛି ହେବନି। ମୋତେ ବହୁତ ଭଲ ଲାଗିଲା। ମୁଁ ଅନୁରୋଧ କରିବି ଯେ ଦର୍ଶକମାନେ ଆସନ୍ତୁ, ଫିଲ୍ମ ଦେଖନ୍ତୁ। ଏମିତି ଫିଲ୍ମ ଚାଲିବା ଦରକାର, ଗାଁ ଗହଳି ବି ଯିବା ଦରକାର। ତ ପ୍ଲିଜ୍।
ପାର୍ଥଙ୍କ ଆକ୍ଟିଂ କେମିତି କ'ଣ ଲାଗିଲା?
ସବୁଠୁ ଭଲ ଆକ୍ଟିଂ ମୋତେ ପାର୍ଥର ଲାଗିଲା। ନିଶାନ୍ତ ମାଜିତିଆ ଯିଏ ପ୍ରଥମ ଥର ପାଇଁ କରିଛନ୍ତି, ତାଙ୍କ ପରଫର୍ମାନ୍ସ ବି ବହୁତ ଭଲ ଲାଗିଲା। ମନୋଜ ବାବୁ ଯେହେତୁ ଗୋଟେ ପୁରୁଣା ଆର୍ଟିଷ୍ଟ, ତାଙ୍କ ଫିଲ୍ମ ବି ବହୁତ ଭଲ ଲାଗିଲା। ସୁକାନ୍ତ ବାବୁଙ୍କ ଫିଲ୍ମ ଆକ୍ଟିଂ ବି ବହୁତ ଭଲ ଲାଗିଲା। ଝିଅମାନେ ସବୁ ବହୁତ ବଢ଼ିଆ କରିଛନ୍ତି। ପରଫର୍ମାନ୍ସରେ କାହାର ବି ମୁଁ ଭାବୁଛି କାହାକୁ ବି କମ୍ ଖରାପ କରିଛନ୍ତି ବୋଲି କହିହେବନି। ସମସ୍ତ ପରଫର୍ମାନ୍ସ ବହୁତ ଭଲ ଲାଗିଲା।
Thank you.
ଆମର ଏମିତି
ଆଜି ଦେଖିବେ, ମେ ବି ନେକ୍ସଟ ନ ଡାକିଲେ ବି ଆସିବେ, କଥା କହିବେ, ହଁ, ଗୋଟେ ଓଡ଼ିଆଟେ ପଡ଼ିଛି, ଚାଲ ଦେଖିବା। ସେଇ ଜିନିଷଟା ଧୀରେ ଧୀରେ ଚେଞ୍ଜ ହେବ। ତାପରେ ଏ ଫିଲ୍ମ ପାଇଁକା ଯେଉଁ ଟିକେଟ୍ ରହୁଛି।